ଅଷ୍ଟ୍ରେଲିଆ କ୍ରିକେଟ ଜଗତରେ ଦୁଃଖର ଛାୟା, କାରଣ ଦେଶ ହରାଇଛି ଜଣେ ମହାନ ଦିଗ୍ଗଜ କ୍ରିକେଟରଙ୍କୁ। 2 ମାସ ଭିତରେ ଦୁଇ କିମ୍ବଦନ୍ତୀ ଖେଳାଳିଙ୍କୁ ହରାଇବା ପରେ କ୍ରିକେଟ ପ୍ରଶଂସକମାନେ ବି ମର୍ମାହତ ହୋଇପଡ଼ିଛନ୍ତି। ଆଣ୍ଡ୍ର୍ୟୁ ସାଇମଣ୍ଡସଙ୍କର ଅକାଳ ବିୟୋଗରେ କ୍ରିକେଟ ଜଗତକୁ ଲାଗିଛି ଗୋଟିଏ ଶକ୍ତ ଝଟକା। ଏକ ସଡ଼କ ଦୁର୍ଘଟଣାରେ ସାଇମଣ୍ଡସଙ୍କର ମୃତ୍ୟୁ ସମସ୍ତଙ୍କୁ ମର୍ମାହତ କରିଛି। ଗତ ମାର୍ଚ୍ଚ 4 ତାରିଖରେ ଲେଗ୍ ସ୍ପିନର ସେନ୍ ୱାର୍ଣ୍ଣରଙ୍କର ପରଲୋକ ହୋଇଥିଲା, ଆଉ ଏବେ ସାଇମଣ୍ଡସଙ୍କୁ ହରାଇ ଅଷ୍ଟ୍ରେଲିଆ କ୍ରିକେଟ ଜଗତ ଭାଙ୍ଗି ପଡ଼ିଛି। ଶନିବାର ରାତିରେ ଟାଉନ୍ସିଭ୍ୟାଲେରେ ଏକ କାର ଦୁର୍ଘଟଣାରେ ଆଣ୍ଡ୍ର୍ୟୁ ସାଇମଣ୍ଡସଙ୍କର ମୃତ୍ୟୁ ଘଟିଛି। ସହରଠାରୁ ପାଖାପାଖି 50 କିଲୋମିଟର ଭେଷ୍ଟର ହର୍ବେ ରେଞ୍ଜରେ ରାତି ପ୍ରାୟ 10ଟା 30ରେ ସାଇମଣ୍ଡ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣା ସମ୍ପର୍କିତ ସୂଚନା ମିଳିବା ପରେ ପୋଲିସ ତୁରନ୍ତ ସେଠାରେ ପହଞ୍ଚିଥିଲା। ଆମ୍ବୁଲାନ୍ସ ଯୋଗେ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ତାଙ୍କୁ ବଞ୍ଚାଇବା କଷ୍ଟସାଧ୍ୟ ହୋଇପଡ଼ିଥିଲା। ବଞ୍ଚାଇବା ପାଇଁ ସବୁ ପ୍ରକାରର ଉଦ୍ୟମ କରାଯାଇଥିଲା, କିନ୍ତୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 46 ବର୍ଷ ବୟସ ହୋଇଥିଲା। ସୂଚନା ଅନୁଯାୟୀ, ଦୁର୍ଘଟଣାଗ୍ରସ୍ତ କାରରେ ସାଇମଣ୍ଡସ ଏକା ହିଁ ଥିଲେ। ସେ ନିଜେ କାର ଡ୍ରାଇଭ୍ କରୁଥିଲେ। କାରଟି ରାସ୍ତାରୁ ଖସି ଓଲଟି ପଡ଼ିଥିଲା। ତାଙ୍କ ଅକାଳ ବିୟୋଗରେ ଆଇସିସି ପକ୍ଷରୁ ଟ୍ୱିଟ୍ କରାଯାଇ ଶୋକ ପ୍ରକାଶ କରାଯିବା ସହ ତାଙ୍କ ପରିବାରକୁ ସମବେଦନା ଜଣାଯାଇଛି। ସାଇମଣ୍ଡସଙ୍କର ପରଲୋକରେ ବହୁ କ୍ରିକେଟର ଶୋକ ପ୍ରକାଶ କରିଛନ୍ତି। ସାଇମଣ୍ଡସଙ୍କ ମୃତ୍ୟୁ ଅଷ୍ଟ୍ରେଲିଆ ସମେତ ପୁରା କ୍ରିକେଟ ଜଗତକୁ ସ୍ତବ୍ଧ କରିଦେଇଛି। ସାଇମଣ୍ଡସ ଅଷ୍ଟ୍ରେଲିଆ ପକ୍ଷରୁ ଦୁଇଥର ବିଶ୍ୱକପ୍ ଖେଳିଛନ୍ତି ଏବଂ ଦୁଇଥର ଯାକ ଅଷ୍ଟ୍ରେଲିଆ ବିଜେତା ହୋଇଥିଲା। ସାଇମଣ୍ଡସ ଅଷ୍ଟ୍ରେଲିଆ ପକ୍ଷରୁ 26ଟି ଟେଷ୍ଟ ଖେଳିଥିଲେ। ଟେଷ୍ଟ ମ୍ୟାଚ୍ରେ ସେ 1462 ରନ୍ କରିଥିଲେ, ଯେଉଁଥିରେ ଦୁଇଟି ଶତକ ଓ 10ଟି ଅର୍ଦ୍ଧଶତକ ରହିଛି। ସେହିପରି ସେ 198ଟି ଦିନିକିଆ ମ୍ୟାଚ୍ ଖେଳି 5088 ରନ୍ ସଂଗ୍ରହ କରିଥିଲେ। ଦଳ ପକ୍ଷରୁ ସେ 14ଟି ଟି-20 ଖେଳି 337 ରନ୍ କରିଥିଲେ। ସାଇମଣ୍ଡସ ଆଇପିଏଲ୍ ମଧ୍ୟ ଖେଳିଥିଲେ। ଆଇପିଏଲ୍ରେ ସେ 39ଟି ମ୍ୟାଚ୍ ଖେଳି 974 ରନ୍ କରିଥିଲେ, ଯେଉଁଥିରେ ଗୋଟିଏ ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ରହିଛି। 2004ରେ ଶ୍ରୀଲଙ୍କା ବିରୋଧରେ ଟେଷ୍ଟ ଡେବ୍ୟୁ କରିଥିଲେ ସାଇମଣ୍ଡ ଏବଂ 2008ରେ ଦକ୍ଷିଣ ଆଫ୍ରିକା ବିରୋଧରେ ସେ ଖେଳିଥିଲେ ତାଙ୍କ କ୍ୟାରିୟରର ଶେଷ ଟେଷ୍ଟ ମ୍ୟାଚ୍। ସେହିପରି 1998ରେ ସେ ପାକିସ୍ତାନ ବିପକ୍ଷରେ ଦିନିକିଆ ଡେବ୍ୟୁ କରିଥିଲେ, ଆଉ 2009ରେ ପାକିସ୍ତାନ ବିପକ୍ଷରେ ହିଁ ତାଙ୍କ କ୍ୟାରିୟରର ଶେଷ ମ୍ୟାଚ୍ ଖେଳିଥିଲେ।